ଯଦି ଚଳିବ ନିଆଁ ଜଳିବ।
ଆଜି ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ କୁମାରଣ ଯୋଗୁଁ ଗନ୍ଧମାର୍ଦ୍ଦନ ଯେଉଁ ରେଳ ଯୋଗେ ମାଲ ପରିବହନ ହେବ, ତା ଦ୍ୱାରା ଆଜି ଲକ୍ଷ ଲକ୍ଷ ଲୋକ ଏଠି ନିରାଶ ହେଇଯିବେ। ତେଣୁ ଆମର ଦାବି ଯେ ଗନ୍ଧମାର୍ଦ୍ଦନ ଯେଉଁ ରେଳ ସଂଯୋଗୀକରଣ ହେଉଛି, ତାହା ତୁରନ୍ତ ବନ୍ଦ କରାଯାଉ। ତାହା ବନ୍ଦ ହେଲେ କେନ୍ଦୁଝର ଜିଲ୍ଲାର ଯେଉଁ ବେକାର ସମସ୍ୟା ଅଛି ଏବଂ ଯେଉଁ ବହୁତ ଟ୍ରକ୍ ମାଲିକ ଏବଂ ଗାଡ଼ି ମାଲିକ ଏବଂ କାର୍ ମାଲିକ ଏବଂ ପରିବାବାଲା, ଦୋକାନବାଲା ଏବଂ ପାର୍ଟସ ଦୋକାନୀ, ଟାୟାରବାଲା ସମସ୍ତେ ଏଠି ବେକାର ହେଇଯିବେ। ତେଣୁ ଏ ରେଳ ସଂଯୋଗୀକରଣ ବନ୍ଦ ନିହାତି ଜରୁରୀ ଆବଶ୍ୟକତା ଅଛି।
କେନ୍ଦୁଝରରେ କ'ଣ ରହିଛି ରୋଜଗାରର ପନ୍ଥା କ'ଣ?
କେନ୍ଦୁଝରରେ ରୋଜଗାର ପନ୍ଥା ଆଉ କିଛି ନାହିଁ, କେବଳ ଟ୍ରକ୍ ଯୋଗେ କିଛି ଶିକ୍ଷିତ ବେକାର ଯୁବକ ଆଜି ଏଠି ଭରଣ ପୋଷଣ ହେଉଛନ୍ତି। ତେଣୁ ଏ ମାରଣ ନୀତି ନିହାତି ବନ୍ଦ ହେବା ଦରକାର।
କେତେ ଲୋକ ବେକାର ହେବେ, କ'ଣ ରୋଜଗାର ପନ୍ଥା?
ଏଥିରେ ପାଖାପାଖି ପରୋକ୍ଷ ପ୍ରତ୍ୟକ୍ଷରେ ଲକ୍ଷରୁ 1.5 ଲକ୍ଷ ଲୋକ ଇଫେକ୍ଟ ହେବେ ଯଦି ଏଠି ଗନ୍ଧମାର୍ଦ୍ଦନଟା ରେଳ ସଂଯୋଗ ହୁଏ। ସେଥିପାଇଁ ଆଜି ଏକ ମେମୋରାଣ୍ଡମ୍ ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ରେଲୱେ ମିନିଷ୍ଟରଙ୍କ ପାଖକୁ। ଆମ ଗୁହାରି ଶୁଣିବେ ବୋଲି ଆମେ ନିହାତି ଜାଣିଛୁ। କେନ୍ଦୁଝର ହେଲା ଆମ କେନ୍ଦୁଝର ଜିଲ୍ଲାର ଗୋଟେ ଭାତ ହାଣ୍ଡି। ଯଦି ଏ ଭାତ ହାଣ୍ଡିରେ କିଏ ନାତ ମାରେ, ତାହେଲେ ଆମେ ବି ତାର ପ୍ରତିବାଦ ଭୋଟ ଆକାରରେ ଯେଉଁ ଆଗାମୀ ନିର୍ବାଚନରେ ଦେଖେଇବୁ।
ସରକାରଙ୍କର ଯେଉଁ ଗାଡ଼ି ମାଲିକ ମାରଣା ନୀତି ଅବଲମ୍ବନ କରୁଛନ୍ତି, କେନ୍ଦୁଝର ଗନ୍ଧମାର୍ଦ୍ଦନ ଠାରୁ ରେଲୱେ ଯୋଗେ ମାଲ ପରିବହନ କରିବାକୁ ଯୋଜନା କରୁଛନ୍ତି, ତାକୁ ଆମ କେନ୍ଦୁଝର ମାଲିକ ସଂଘ ବିରୋଧ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିରୋଧ କରିବ। କିଛି ଗାଡ଼ି ମାଲିକ କେନ୍ଦୁଝର ଜିଲ୍ଲାର ଯେଉଁ ଗାଡ଼ି ମାଲିକମାନେ କେବଳ ଗନ୍ଧମାର୍ଦ୍ଦନ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କୁ ମଧ୍ୟ ଏବେ ଶୋଷଣ ନୀତି ଆରମ୍ଭ କରି ଟ୍ରେନ୍ ଯୋଗେ ମାଲ ନେଇଯିବାକୁ ଯୋଜନା କରୁଛନ୍ତି।
କେତେ ମାଲିକ, କେତେ ଲୋକ ପ୍ରଭାବିତ ହେବେ?
ଟୋଟାଲ ଡାଇରେକ୍ଟ ଇନଡାଇରେକ୍ଟ ଦେଖିବାକୁ ଗଲେ 60-70 ହଜାରରୁ ଅଧିକ ଲୋକ ଏଠି ଡିପେଣ୍ଡ କରୁଛନ୍ତି ଏ ଗାଡ଼ି ଉପରେ। ତେଣୁକରି ସମସ୍ତଙ୍କର ପେଟ ପାଟଣା ବନ୍ଦ ହେଇଯିବ। ଆମର ଦାବି ହେଲା ତୁରନ୍ତ ରେଲୱେ ଯୋଗେ ପରିବହନକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ଷ୍ଟ୍ରାଇକ୍ ହେବ।